ଆମର ନୂଆ ବୁଲେଟିନ୍ ଖବର 360। ଏଥିରେ ଆଜି ଦୁଇଟି ଟପିକ୍ ଉପରେ ଆଲୋଚନା କରିବା। ପ୍ରଥମ ପ୍ରସଙ୍ଗ ରହିଛି ଶୀଘ୍ର ସାର ବିରଜା ପ୍ରକଳ୍ପ, ପରେ ଦେଖିବା ବାଟବଣା କରୁଛି ଗୁଗଲ ମ୍ୟାପ୍। ତେବେ ଶୀଘ୍ର ସାର ବିରଜା ପ୍ରକଳ୍ପ, ଯାହା ଆମର ଟପିକ୍ 1 ରହିଛି, ମା ବିରଜାଙ୍କ ପୀଠର ଉନ୍ନତିକରଣ ଆଉ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଠିକ୍ ସମୟରେ ଶେଷ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବିରଜା କ୍ଷେତ୍ର କେବଳ ଓଡ଼ିଶାର ନୁହେଁ, ସାରା ଦେଶର ଏକ ଗୁରୁତ୍ୱପୂର୍ଣ୍ଣ ଶକ୍ତିପୀଠ ଆଉ ରାଜ୍ୟର ଜନସାଧାରଣଙ୍କର ଧାର୍ମିକ ଏବଂ ଆଧ୍ୟାତ୍ମିକ ଚେତନାର ପ୍ରମୁଖ ତୀର୍ଥକ୍ଷେତ୍ର ବୋଲି ଦର୍ଶାଇଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ୟା ଭିତରେ ଯଦି ଆମେ ଦେଖିବା, ତେବେ ଖବର 360ର ଇଏ ପ୍ରଥମ ଟପିକ୍ ଏଥିପାଇଁ ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଯେ ଯେଉଁଭଳି ଭାବେ ଏବେ ରାଜନୈତିକ ସମୀକରଣ ହୋଇଛି, ଯାହାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ତେଜିଛି ଏବଂ ସେଭଳି ସମୟରେ ମୁଖ୍ୟମନ୍ତ୍ରୀଙ୍କର ଇଏ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଯେ ଶୀଘ୍ର ବିରଜା ପ୍ରକଳ୍ପ ସାର। ଏବଂ ଯଦି ଆମେ ଦେଖିବା, ତେବେ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ଏହା କରିଛନ୍ତି ଯେ ଯଦି ଆବଶ୍ୟକ ପଡ଼େ ନୂଆ ପ୍ରକଳ୍ପ ବି ଆସିପାରେ। ଏବଂ ଆଜି ଖବର 360ରେ ଯେଉଁ ଦ୍ୱିତୀୟ ଟପିକ୍ ରହିଛି, ତାହା ହେଉଛି ବାଟବଣା କରୁଛି ଗୁଗଲ ମ୍ୟାପ୍। ଆଜ୍ଞା ହଁ, ଅନେକ ସମୟରେ ଆମେ ଦେଖୁ ଯେ ଗୁଗଲ ମ୍ୟାପ୍ ଏମିତି ରାସ୍ତା ଦେଖାଏ ଯେଉଁପଟେ ରାସ୍ତା ହିଁ ନଥାଏ କିମ୍ବା ଯେଉଁପଟେ ପାଦଚଲା ରାସ୍ତା ଥାଏ। ଏବଂ ଅନେକ ସମୟରେ ଆମେ ଏହା ବି ଦେଖୁ ଯେ ଗୁଗଲ ମ୍ୟାପ୍ ନିଜେ ମଧ୍ୟ କନଫ୍ୟୁଜ୍ ହେଉଛି ଏବଂ ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଉଛି। ଏବଂ ଠିକ୍ ସେଇଭଳି ଗତକାଲି ଯାହା ଘଟିଲା ଏବଂ ଯାହା ଦୁଃଖଦ ମୃତ୍ୟୁ ଆଣିଦେଲା ତିନି ଜଣଙ୍କ ପାଇଁ, ତିନି ଜଣଙ୍କ ପରିବାର ଆଜି ଶୋକରେ ଭାସୁଛନ୍ତି, ସେଥିପାଇଁ କେବଳ ଆଉ କେବଳ ଗୁଗଲ ମ୍ୟାପ୍କୁ ହିଁ ଦାୟୀ କରାଯିବ। ୟା ଉପରେ ସରକାର କ'ଣ ଆକ୍ସନ ନେବା ଦରକାର, ତା ଉପରେ ମଧ୍ୟ ଆମେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା। ମା ବିରଜାଙ୍କ ପୀଠର ଉନ୍ନତିକରଣ ଆଉ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଠିକ୍ ସମୟରେ ଶେଷ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବିରଜା କ୍ଷେତ୍ର କେବଳ ଓଡ଼ିଶାର ନୁହେଁ, ସାରା ଦେଶର ଏକ ଗୁରୁତ୍ୱପୂର୍ଣ୍ଣ ଶକ୍ତିପୀଠ ଓ ରାଜ୍ୟର ଜନସାଧାରଣଙ୍କ ଧାର୍ମିକ ଏବଂ ଆଧ୍ୟାତ୍ମିକ ଚେତନାର ପ୍ରମୁଖ ତୀର୍ଥକ୍ଷେତ୍ର ବୋଲି ଦର୍ଶାଇଛନ୍ତି ମୁଖ୍ୟମନ୍ତ୍ରୀ। ନନାଭି ଗୟା ଭାବରେ ବିରଜା ପୀଠର ପ୍ରସିଦ୍ଧି ରହିଛି। ମା ବିରଜାଙ୍କ ପ୍ରତି ସାରା ଓଡ଼ିଶାର ଜନସାଧାରଣଙ୍କ ପ୍ରଗାଢ଼ ଭକ୍ତି ଓ ନିଷ୍ଠା ରହିଛି। ବିରଜା ମନ୍ଦିର ଆଉ ପାରିପାର୍ଶ୍ୱିକ ଉନ୍ନୟନ ପାଇଁ ଯେଉଁ ସବୁ ପ୍ରକଳ୍ପ ହାତକୁ ନିଆଯାଇଛି, ଏହା ଠିକ୍ ସମୟରେ ସମ୍ପୂର୍ଣ୍ଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ମନ୍ଦିରର ସର୍ବାଙ୍ଗୀନ ବିକାଶ ପାଇଁ ଆବଶ୍ୟକ ପଡ଼ିଲେ ନୂତନ ପ୍ରକଳ୍ପ ମଧ୍ୟ କାର୍ଯ୍ୟକାରୀ କରାଯିବ। ଅଧିକ ଆଲୋଚନା ପାଇଁ ଏବେ ଯିବା ତାହେଲେ ଯାଜପୁର ସିଧାସଳଖ, ସେଠୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ବ୍ୟୁରୋ ହେଡ୍ ଗୌତମ ପଣ୍ଡା। ଗୌତମ, ଜାଣିବାକୁ ଚାହିଁବି ଯେ ଯେଉଁ ପ୍ରକଳ୍ପ ପାଇଁ କି ହାଟକୁ ସ୍ଥାନାନ୍ତରଣ କରାଗଲା, ଯେଉଁ ପ୍ରକଳ୍ପ ପାଇଁ ରାସ୍ତା ରୋକ, ଥାନା ଘେରାଉ, ତାକୁ ନେଇକି ଗୋଟେ ପ୍ରକାରର ତୁମୁଳ କାଣ୍ଡ ଉପୁଜିଲା ଏବଂ ଯାହାକୁ ନେଇକି କୁହାଯାଉଛି ଗୌତମ ଯେ ରାଜନୈତିକ ବୟାନବାଜି ବି ତେଜିଛି, ଗିରଫଦାରୀ, ରାଜନୈତିକ ଆକ୍ରୋଶ, ତାକୁ ନେଇ କ୍ଷୋଭ, ତାକୁ ନେଇ ବାକ୍ ବିତଣ୍ଡା, ସେଭଳି ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିବା ମୁଖ୍ୟମନ୍ତ୍ରୀ ଯେ ଶୀଘ୍ର ସାର ପ୍ରକଳ୍ପ, ଯଦି ଦରକାର ପଡ଼େ ତାହେଲେ ନହେଲେ ନୂଆ ପ୍ରକଳ୍ପ ବି ଆସିବ। ୟାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରତିକ୍ରିୟା କ'ଣ?
ରାଜଶ୍ରୀ, ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣ ସାମ୍ନାକୁ ଆଣିଛନ୍ତି ଏବଂ ନିଶ୍ଚିତ ତା ପୂର୍ବରୁ ମୁଁ କହିବି, କ୍ୟାମେରା ପ୍ରମୋଦ ଆପଣଙ୍କୁ ତାଙ୍କ ଲେନ୍ସରେ ଦେଖେଇବେ, କେବଳ ଆପଣଙ୍କୁ ନୁହଁ, ସାରା ଅଗଣିତ ଓଡ଼ିଆ ଓଟିଭିର ଦର୍ଶକମାନଙ୍କୁ ମା ବିରଜାଙ୍କ ଦର୍ଶନ କରାଇବେ। ତାପରେ ଆମେ ଲୋକମାନଙ୍କର ପ୍ରତିକ୍ରିୟା ନେବା। ଦେଖନ୍ତୁ, ଯଦି କହିବା ଯେଉଁ ପ୍ରକଳ୍ପ ପ୍ରସଙ୍ଗରେ ଆଜି ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର କଷ୍ଟ ଆଣିଛନ୍ତି, ସେଥିରେ ସେ ସ୍ପଷ୍ଟ କରିଛନ୍ତି ଯେ ଯେଉଁ ପ୍ରକଳ୍ପ କରାଯାଇଛି ତା ଦେହରେ କୌଣସି ପ୍ରକାର କାଟଛାଣ୍ଟ ହେବ ନାହିଁ, ତାଙ୍କର କହିବାର ଅର୍ଥ, ଏବଂ ଆବଶ୍ୟକ ପଡ଼ିଲେ ଅଧିକ ପରିମାଣର ମଧ୍ୟ ତା ଦେହରେ ଯୋଡ଼ାଯାଇପାରେ। ଏବଂ ସେଥିନେଇ ସେଥିରେ ସେମାନଙ୍କର କହିବା କଥା ଯେ ମୁଖ୍ୟମନ୍ତ୍ରୀ ଯେଉଁ ସ୍ପଷ୍ଟ କରିଛି, ଯେଉଁ ପ୍ରକଳ୍ପ ନିର୍ଦ୍ଧାରିତ ସମୟ ସୀମା ଦିଆଯାଇଛି ସେହି ସମୟ ଭିତରେ ସୀମା ଭିତରେ ଶେଷ କରିବେ ଏବଂ ଆବଶ୍ୟକ ପଡ଼ିଲେ ଅଧିକ ପରିମାଣ କରିବେ। ଏଥିରୁ ସ୍ପଷ୍ଟ ହେଉଛି ଯେ ମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି ଇଏ ଐତିହ୍ୟ ସମ୍ପନ୍ନ, ଇଏ କେବଳ ଯାଜପୁରର ନୁହଁ, କେବଳ ଓଡ଼ିଶାର ନୁହଁ, ସାରା ଭାରତବର୍ଷର ଗୋଟେ ଅନ୍ୟତମ ଶକ୍ତିପୀଠ ଏବଂ ଇଏ ଗୋଟେ ପ୍ରସିଦ୍ଧ କ୍ଷେତ୍ର। ପୁରାଣ ସମୟରୁ ଏହାର ବର୍ଣ୍ଣନା ଅଛି। ତେଣୁ ଏଭଳି ପ୍ରକଳ୍ପର ଯେତେ ଉନ୍ନତିକରଣର ଆବଶ୍ୟକତା ରହିଛି ସେ ସମ୍ପର୍କରେ ଆମେ ସ୍ଥାନୀୟ ଲୋକଙ୍କର କିଛି ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ଗୋଟିଏ ବି ସ୍ୱାଗତ କରିବି। ଆପଣଙ୍କୁ ଜାଣିବାକୁ ଚାହିଁବି, ମୁଖ୍ୟମନ୍ତ୍ରୀ କହିଲେ ଆପଣଙ୍କର ଏଇ ଯେଉଁ ପ୍ରକଳ୍ପ ଦେଖୁଛନ୍ତି ଯେଉଁ ଅଧାଗଢ଼ା ଅବସ୍ଥାରେ ଅଛି ବର୍ତ୍ତମାନ, ତାକୁ ତୁରନ୍ତ ସାରିବା ଲାଗି ମୁଖ୍ୟମନ୍ତ୍ରୀ କହିଛନ୍ତି, କ'ଣ ରହିବ ଆପଣଙ୍କ ପ୍ରଥମ ପ୍ରତିକ୍ରିୟା?
ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତିଟା ସ୍ୱାଗତ ଯୋଗ୍ୟ, କାହିଁକି ନା ଏଇଟା ନିହାତି ହେବା ଦରକାର ଏବଂ ନିର୍ଦ୍ଧାରିତ ସମୟ ହେବା ଦରକାର ଏବଂ ଯଦି ବି କହୁଛନ୍ତି ଅଧିକ ପଇସା ଦେବେ ତା ବି ଆହୁରି ଭଲ, ପ୍ରକଳ୍ପଟା ଶୀଘ୍ର ଶୀଘ୍ର ହେବା ଦରକାର।
ସାର୍, ପ୍ରକଳ୍ପ କେବେଠାରୁ ଆରମ୍ଭ ହେଇଛି?
ହେଲାଣି ବର୍ଷ ପାଖାପାଖି, ଆଉ ଏକ ବର୍ଷ ହେଇଯିବ। ଆଉ ତା ପରେ ତ ଆରମ୍ଭ ହେଉଛି କାର୍ଯ୍ୟ, ଆଉ କ'ଣ ଟିକେ ଧୀମା ମାତା ଗତି ଚାଲିଛି। ମୁଖ୍ୟମନ୍ତ୍ରୀ ଟିକେ ସେ ବିଷୟରେ ତନାଘନା କଲେ ଅଧିକ ଶୀଘ୍ର ହେଇଯିବ ଆଉ କ'ଣ।
ଆଉ କିଛି ଅଛନ୍ତି, ଜଣେ ବିରଜାଙ୍କ ସେବକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ନନା, ଆପଣ ତ ବିରଜାଙ୍କର ଜଣେ ସେବକ, ଆପଣଙ୍କର ବର୍ତ୍ତମାନ କ'ଣ ରହିବ ପ୍ରଥମ ପ୍ରତିକ୍ରିୟା ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ଗୁରୁତ୍ୱ ଦେଇଛନ୍ତି ଏବଂ ତୁରନ୍ତ ପ୍ରକଳ୍ପ କାମ ଯଥାଶୀଘ୍ର ସାରିବା ଲାଗି କହିଛନ୍ତି, ଆବଶ୍ୟକ ହେଲେ ଅଧିକ କରାଯିବ, କ'ଣ କହିବେ?
ମୁଖ୍ୟମନ୍ତ୍ରୀଙ୍କ ଏ ପଦକ୍ଷେପ ବହୁତ ସ୍ୱାଗତଯୋଗ୍ୟ। ସାରା ଯାଜପୁରବାସୀଙ୍କ ପାଇଁ ବହୁତ ସୁଖର ଖବର। ଆମେ ବି ନନା ହିସାବରେ ଭାରି ଖୁସି ଆମେ ସେଥିପାଇଁ। ଯାହା ପ୍ରକଳ୍ପ ହେଉଛି ହଉ, ଫେର ତାପରେ ଆହୁରି ଅଧିକ ହେଲେ ବି ଆମେ ଯାଜପୁରବାସୀ ଭାରି ଖୁସି ହମୁ। ମା ବିରଜା ପୀଠ ସର୍ବପୁରାତନ ପୀଠ। ଏଇଟା ହଜାର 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 ଲକ୍ଷ ଲକ୍ଷ ଲୋକ ସାରା ଭାରତର ଅଣୁକୋଣରୁ ସବୁ ଆସନ୍ତି। ମାଆଙ୍କ ପାଖରେ ଏଠି ପିଣ୍ଡଦାନ ହୁଏ, ମାଆଙ୍କର ଦର୍ଶନ କରନ୍ତି। ମା ସମସ୍ତଙ୍କର ଆରାଧ୍ୟ ଦେବତା। ଯାଜପୁରର ଉନ୍ନତି ହେଲେ ସାରା ଦେଶର ଉନ୍ନତି ହେବ। ଏହା
ଯାହା ଶୁଣନ୍ତୁ, ଅନ୍ୟ କିଛି ଲୋକ ମଧ୍ୟ ସ୍ଥାନୀୟ ଲୋକ, ତାଙ୍କର ତତ୍କ୍ଷଣାତ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ଆପଣ ବୋଧେ ଆଜି ଦର୍ଶନ କରିକି ବର୍ତ୍ତମାନ କିଛି ସମୟ ପୂର୍ବରୁ ଆସିଛନ୍ତି। ବର୍ତ୍ତମାନ ପ୍ରକଳ୍ପ କାମ ଯେଉଁ ରହିଥିଲା, ଗୋଟେ ଏଡ଼େ ବଡ଼ ସ୍ୱପ୍ନ ଥିଲା, ତା ପୂରଣ ହେବାକୁ ଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଯଥାଶୀଘ୍ର ସାରିବା ଲାଗି।
ଆଜି ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କଲେ, ଏହାକୁ ଆମେ ସ୍ୱାଗତ କରୁଛୁ। ଏଇଟା ଯଯାତି କ୍ଷେତ୍ର ଯାଜପୁରର, ଆମ ଭାରତବର୍ଷର ଗୋଟେ ଶକ୍ତିପୀଠ। ଏଠି ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ମନ୍ଦିର ମାଆଙ୍କ ଦର୍ଶନ ପାଇଁ। ଆଉ ଏ ଯେଉଁ ମନ୍ଦିରର ପ୍ରକଳ୍ପ କାମ ଚାଲିଛି, ଏହାର କାମ ଟିକେ ଧିମା ହେଇଯାଇଛି। ଆଉ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି କି କାମଟାକୁ ଆହୁରି ଆଗେଇବା ପାଇଁ ଆଉ ଶୀଘ୍ର ସାରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। ଜୟ ମା ବିରଜା।
ଯାହା ଶୁଣନ୍ତୁ, ଆଉ କିଛି ମଧ୍ୟ ଆଜ୍ଞା, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ଜାଣିଲେ ଆପଣ, ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଏବଂ ଆବଶ୍ୟକ ବେଳେ ଅଧିକ କରାଯିବ। ଆପଣଙ୍କୁ ଲାଗୁଛି ଯେଉଁ ପ୍ରକାର ପ୍ରକଳ୍ପ ପାଇଁ ଡିଜାଇନ କରାଯାଇଛି ସେତିକି ପର୍ଯ୍ୟାପ୍ତ ନା ଆଉ କିଛି କରିବାର ଆବଶ୍ୟକତା ରହିଛି?
ଜୟ ମା ବିରଜା। ବିରଜା କ୍ଷେତ୍ର ଶକ୍ତିପୀଠ କ୍ଷେତ୍ର ଇଏ। ପୂର୍ବ ସରକାର ବହୁତ ଅର୍ଥ ଏଠି ଦେଇଥିଲେ, ଯାଇକି କାମ ଧିମେଇ ଯାଇଛି। ଏବେ ଯେଉଁ ସରକାର ଡିକ୍ଲେୟାର କରିଛନ୍ତି, ବହୁତ ଖୁସି ଲାଗିଲା ଯେ ବିରଜା କ୍ଷେତ୍ରରେ ଯେଉଁ ରକମ କାର୍ଯ୍ୟ ଚାଲିଛି, ବହୁତ ଆବଶ୍ୟକତା ଅଛି ଆହୁରି ବହୁତ କିଛି କାମ କରିବା ପାଇଁ। ଏ କାମ ଚାଲୁନି, ବହୁତ ଶୀଘ୍ର ଯଦି କାମ ସରିଯାଏ ତାହେଲେ ବହୁତ ଖୁସି ହେବ।
ଯାହା ରାଜେଶ ଶୁଣୁଥିଲେ, ଏ ଲେଖା ଥିଲା ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଯେ କିଭଳି ଭାବରେ ତ୍ୱରିତ ଭାବରେ ଏକୁ କରାଯାଉ, ଯେହେତୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପ୍ରତିଶ୍ରୁତି ଦେଇଛନ୍ତି ନିର୍ଦ୍ଧାରିତ ସମୟ ଭିତରେ ଶେଷ ହେବ।
ଏକ ଗୁରୁତ୍ୱପୂର୍ଣ୍ଣ କଥା ସେ ଉଠେଇଲେ ଯେ ଶୀଘ୍ର ସରାଯାଉ ପ୍ରକଳ୍ପ କାମ। ତ ଯଦି ଆବଶ୍ୟକ ପଡ଼େ, ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଆବଶ୍ୟକ ପଡ଼ିଲେ ନୂଆ ପ୍ରକଳ୍ପ, ତାହେଲେ ସେ ପ୍ରକଳ୍ପରେ ପ୍ରଥମରୁ ହିଁ ପ୍ରକଳ୍ପ ଡିଜାଇନ ଘୋଷଣା ସହିତ ଏକ ଟାଇମ୍ ଲିମିଟ୍ ମଧ୍ୟ ବା ଡେଡଲାଇନ୍ ମଧ୍ୟ ଦିଆଯିବା ଆବଶ୍ୟକ କି? ଲୋକଙ୍କ ପ୍ରତିକ୍ରିୟା ଟିକେ ତା ଉପରେ ନିଅନ୍ତୁ।
ଓକେ ରାଜେଶ, ବର୍ତ୍ତମାନ ପୁଣି ଆଉଥରେ ପ୍ରତିକ୍ରିୟା ଆମେ ରାଜେଶ ଜାଣିବାକୁ ଚାହୁଁଛେ ଯେ ଯେଉଁ ବର୍ତ୍ତମାନ କହିଛନ୍ତି ନିର୍ଦ୍ଧାରିତ ସମୟ ଭିତରେ ନା, ବର୍ତ୍ତମାନ ଯାହା ବି ପ୍ରକଳ୍ପ ରହିଛି, ବାକି ରହିଛି, ତାକୁ କେବେ ଗୋଟେ ସମୟସୀମା ସରକାର ସ୍ଥିର କରିବା ଉଚିତ ବୋଲି ଭାବୁଛନ୍ତି କି?
ହଁ, ସରକାର ଗୋଟେ ସମୟସୀମା ସ୍ଥିର କରିବା ଉଚିତ। ଗୋଟେ କମ୍ପ୍ଲିସନ ଟାଇମ୍ ନ ରହିଲେ ଲୋକଙ୍କ ଗୋଟେ ସନ୍ଦେହ ଘରରେ ପଡୁଛନ୍ତି।
ଏଇ ଯୋଉ ପ୍ରକଳ୍ପ ଆରମ୍ଭ ହେଇଥିଲା, ଏଥିରେ ଗୋଟେ ସମୟସୀମା ଦିଆଯାଇଥିଲା?
କାହିଁ, କୋଉଠି ସମୟସୀମାରେ କିଛି ଲେଖା ହେଇନି କିଛି କୋଉଠି, କିନ୍ତୁ ଏଇଟା ଦବା ଉଚିତ, ଦେଲେ ଭଲ ହୁଅନ୍ତା।
କ'ଣ କହିବେ, ଗୋଟେ ଏଇ ଯୋଉ ପ୍ରକଳ୍ପ ବର୍ତ୍ତମାନ ଆରମ୍ଭ କରାଯାଇଥିଲା, ବର୍ତ୍ତମାନ ଅଧପନ୍ତରିଆ ଭାବରେ ରହିଛି ବୋଲି ଆପଣମାନେ ଅଭିଯୋଗ କରୁଛନ୍ତି ବା ଧୀର ମନ୍ଥର ଗତିରେ ଚାଲିଛି, ସେ ପ୍ରକଳ୍ପ ବିଷୟରେ ସମ୍ପୂର୍ଣ୍ଣ ସବିଶେଷ ତଥ୍ୟ ସାମ୍ନାକୁ ଆସିଥିଲା ନା ଆଉ କିଛି ଆବଶ୍ୟକତା ଥିଲା?
ନା, ସାମ୍ନାକୁ ସବୁ ସବିଶେଷ ତଥ୍ୟ ଆସିଥିଲା, ଆହୁରି କିଛି ସାମ୍ନାକୁ ଆସିବାର ଅଛି। ଭିତର ପ୍ରକଳ୍ପ ଧିମେଇ ଯାଉଛି, ଲୋକମାନେ ଭାରି ଯାତ୍ରୀ ନିବାସ ଭାରି ଭାରି ହଇରାଣ ହେଉଛନ୍ତି। ଠିକ୍ ଭାବରେ ପାଣି ଫାଣିର ସୁବିଧା ନାହିଁ, ପଥର ପଥର ଖସି ଖସିକି ପଡ଼ୁଛି ବେଳେବେଳେ, ଭାରି ଅସୁବିଧା ହେଉଛନ୍ତି। ଯାତ୍ରୀମାନେ ବହୁତ ଦୂରରୁ ଆସିକି ଭାରି ହଇରାଣ ହରକତ ହେଉଛନ୍ତି।
ସାର୍, କ'ଣ କହିବେ ଯେ ନିର୍ଦ୍ଧାରିତ ସମୟସୀମା ଗୋଟେ ସରକାର ସ୍ଥିର କରିବା, ମୁଖ୍ୟମନ୍ତ୍ରୀ ତ ଘୋଷଣା କଲେ ସମୟସୀମା ଭିତରେ, ନିର୍ଦ୍ଦିଷ୍ଟ ଭାବରେ ମୁଖ୍ୟମନ୍ତ୍ରୀ କହିବା ଦରକାର କି ଏତିକି ଦିନ ଭିତରେ କାମ ସାର ବୋଲି?
ଆଜ୍ଞା, ମୁଖ୍ୟମନ୍ତ୍ରୀ ଯେଉଁଟା ଘୋଷଣା କଲେ ଠିକ୍, କିନ୍ତୁ ଆମର ଜନସାଧାରଣଙ୍କ ଅଭିଯୋଗ ଯେତେ ଶୀଘ୍ର ପ୍ରକଳ୍ପଟା ସାରିଲେ ଆମର ଯେଉଁ ଯାତ୍ରୀ ଆସୁଛନ୍ତି ତାଙ୍କୁ ସୁବିଧା ଟିକେ ମିଳିବ ଆଉ ଦର୍ଶନ ବି କରିବେ ଭଲ ଭାବରେ।
ରାଜଶ୍ରୀ, ଏ ରହିଥିଲା ଲୋକଙ୍କର ପ୍ରତିକ୍ରିୟା। ନିଶ୍ଚିତ ଭାବରେ ଯେମିତି ଗୋଟେ ଯେକୌଣସି ପ୍ରକଳ୍ପ କରାଯାଇଥାଏ, ତାର ଗୋଟେ ନିର୍ଦ୍ଧାରିତ ସମୟସୀମା ଭିତରେ ତାକୁ ଶେଷ କରିବାର ଆବଶ୍ୟକତା ରହିଛି। ତେଣୁ ସେମାନେ ମଧ୍ୟ ଆଶା କରୁଛନ୍ତି ମୁଖ୍ୟମନ୍ତ୍ରୀ ଗୋଟେ ନିର୍ଦ୍ଧାରିତ ସମୟସୀମା ଦିଅନ୍ତୁ, ଯେଉଁ ସମୟ ଭିତରେ ସମ୍ପୂର୍ଣ୍ଣ ପ୍ରକଳ୍ପ ତ୍ୱରାନ୍ୱିତ ଚୂଡ଼ାନ୍ତ ହେବ ଏବଂ ଲୋକମାନଙ୍କର ଏଠି ଯେଉଁ ପ୍ରକାର ପ୍ରକଳ୍ପ ଡିଜାଇନ କରାଯାଇଛି ତାକୁ ଲୋକ ପ୍ରକୃତରେ ତାର ମଜା ନେବେ ଏବଂ ଯେଉଁ କୁହାଯାଉଛି ଗୋଟେ ଐତିହ୍ୟ ସମ୍ପନ୍ନ ପୀଠ, ଏହାର ଗୁରୁତ୍ୱ ଅନେକ ପରିମାଣରେ ବୃଦ୍ଧି ପାଇବ। ରାଜଶ୍ରୀ।
ବିଲକୁଲ, ଯାହା ଆପଣ କହିଲେ ଯେ ମାମା ବିରଜାଙ୍କ ପୀଠ ଯିଏକି ଖୁବ୍ ପ୍ରତ୍ୟକ୍ଷ ଏବଂ କୁହାଯାଏ କେବଳ ରାଜ୍ୟରେ ନୁହେଁ ପୁରା ଦେଶରେ ଏକ ପ୍ରସିଦ୍ଧ ପୀଠ, ଏବଂ ସେଭଳି ପୀଠର କାମ ଅଧପନ୍ତରିଆ ହୋଇ ପଡ଼ି ରହିବା ନିଶ୍ଚିତ ରୂପେ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି କରିଛି ଗୌତମ, ଏବଂ ଯାହାକୁ ନେଇକି ରାଜନୈତିକ ବାକ୍ ବିତଣ୍ଡା ଆରମ୍ଭ ହୋଇଗଲାଣି। ସେ ଜାଗାରେ ଏକ ସମୟ ସୀମା ରହିଲେ ନିଶ୍ଚିତ ରୂପେ ଲୋକେ ବି ସଜାଗ ହେବେ ଯେ ଏତିକି ସମୟ ଭିତରେ ପ୍ରକଳ୍ପ କାମ ସରିବ ଏବଂ ଏକ ପ୍ରକାର ଚାପ ବି ରହିବ ଯେ ନୀତି ନିୟମ ଆଉ ସମୟର ଟାର୍ଗେଟ ଭିତରେ ହିଁ କାମ ସାର। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସୂଚନା ପାଇଁ। ତେବେ ବିରଜା ପ୍ରକଳ୍ପ ଯାହା ପାଇଁ ଆନ୍ଦୋଳନ ବେଳେ ରାସ୍ତା ଉପରେ ଆତଙ୍କରାଜ ଭିଆଇଥିଲେ ଉପଦ୍ରବୀ, ଗତ 20 ତାରିଖରେ ଠେଙ୍ଗା ବାଡ଼ି ଧରି ବିଧାୟକଙ୍କ ଗାଡ଼ି ଉପରେ ହମଲା କରିବା ସହିତ ଭଙ୍ଗାରୁଜା କରିଥିଲେ। ବହୁ ବର୍ଷ ପୂର୍ବରୁ ବିରଜା ମନ୍ଦିର ନିକଟରେ ଚାଲି ଆସୁଥିବା ବିରଜା ହାଟକୁ ପୂର୍ବ ସରକାର ଅମଳରେ ବିରଜା ପ୍ରକଳ୍ପ ପାଇଁ ଏହାକୁ ସନ୍ଥ ମାଧବ ନିକଟକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠି ଭଲ ବ୍ୟବସାୟ ହେଉନଥିବା ନେଇ ବାରମ୍ବାର ବ୍ୟବସାୟୀଙ୍କ ଅଭିଯୋଗରୁ ପୁଣି ହାଟକୁ ପୂର୍ବ ସ୍ଥାନକୁ ଫେରାଇ ଅଣାଯିବା ପାଇଁ ନିଷ୍ପତ୍ତି ହୋଇଥିଲା, ଯାହାକୁ ନେଇ ତିଆରି ହୋଇଯାଇଥିଲା ଦୁଇ ଗୋଷ୍ଠୀ। ଗୋଟିଏ ଗୋଷ୍ଠୀ ପୂର୍ବ ସ୍ଥାନକୁ ହାଟ ଫେରିବା ଚାହୁଁଥିବା ବେଳେ ଅପର ଗୋଷ୍ଠୀ ବିରଜା ପ୍ରକଳ୍ପକୁ ଭଣ୍ଡୁର କରାଯିବାର ଉଦ୍ଦେଶ୍ୟ କହି ଏହାକୁ ବିରୋଧ କରିଥିଲେ। ଆଉ ଗତ 20 ତାରିଖରେ ହାଟ ସ୍ଥାନାନ୍ତର ପାଇଁ ପ୍ରଶାସନର ନିଷ୍ପତ୍ତି ବିରୋଧରେ ରାସ୍ତା ରୋକ ବେଳେ ଘଟିଥିଲା ଇଏ ତୁମୁଳ କାଣ୍ଡ। ଆଉ ବିଧାୟକଙ୍କ ଗାଡ଼ି ସେଇ ରାସ୍ତା ଦେଇ ଯେତେବେଳେ ଅତିକ୍ରମ କରୁଥିଲା, ସେତେବେଳେ ମରଣାନ୍ତକ ଆକ୍ରମଣ ବି ହୋଇଥିଲା। ଆଉ ଏ ବିବାଦ ଏତେ ବଢ଼ିଗଲା ଯେ ଏଥିରେ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ଏଣ୍ଟ୍ରି ମାରିବାକୁ ପଡ଼ିଲା। ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଆଇନଜୀବୀ ଶରତଚନ୍ଦ୍ର ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାପାତ୍ର, ମୁଁ ଜାଣିବାକୁ ଚାହିଁବି ଯେଉଁ ଯେଉଁ ଧାରାଗୁଡ଼ିକ ଲାଗିଛି, ଯଦି ଆମେ ଦେଖିବା ଭବପ୍ରକାଶ ଦାସ ଓରଫ ଲଲଙ୍କ ବିରୋଧରେ ଶାନ୍ତିଭଙ୍ଗ ଅପରାଧିକ ମାମଲା ରହିଛି, ନନ୍ ବେଲେବୁଲ ରହିଛି, ଯାହାଦ୍ୱାରା ଜାମିନ ତାକୁ ମିଳିପାରି ନାହିଁ। କିନ୍ତୁ ପୋଲିସ ଏକା ସାଙ୍ଗେ ଯେତେବେଳେ ସାର୍ 16ଟି କେସ୍ ଥିଲା, ଗୋଟିଏ ପରେ ଗୋଟିଏ କାହିଁକି ଯୋଡୁଛି? ୟା ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ?
ଆଦିରେ ଉଦ୍ଦେଶ୍ୟ କିଛି ନାହିଁ। ଅନେକ ସମୟରେ ଅନେକ ଏତଲା ଆସିଥାଏ ଯେଉଁଥିରେ କୌଣସି ବ୍ୟକ୍ତିବିଶେଷଙ୍କ ନାଁ ଥାଏ ବା କିଛି ବ୍ୟକ୍ତିବିଶେଷଙ୍କ ନାଁ ଥାଏ। ପରବର୍ତ୍ତୀ କାଳରେ ତଦନ୍ତ ପ୍ରକ୍ରିୟାରେ ତାଙ୍କ ନାଁ ତଦନ୍ତ ପରିସର ଭିତରକୁ ଆସିଥାଏ। ସେମାନେ ପ୍ରତ୍ୟକ୍ଷରେ ବା ପରୋକ୍ଷରେ ବା ଉତ୍ସେଇଥାନ୍ତି ବା ଏମିତିଆ କାମ କରିବା ପାଇଁ ଅପରାଧିକ ମନ୍ତ୍ରଣାରେ ସହଯୋଗୀ ହେଇଥାନ୍ତି। ତେଣୁ ଆପଣ ଯୋଉ କହିଲେ ଯେ ଗୋଟେ ପରେ ଗୋଟେ କାହିଁକି ତାଙ୍କ ନାଁରେ କେସ୍ ଲାଗୁଛି, ସମୟାନୁକ୍ରମେ ଯୋଉ ଯୋଉ କେସ୍ ତଦନ୍ତ ହଉଛି ତା ଭିତରେ ଯାହା ତଥ୍ୟ ଆସୁଛି ତାକୁ ଆଧାର କରି ପୋଲିସ ତାଙ୍କର କାମ କରେ।
ଯେମିତିକି ଆଜି ସାର୍ ତିନିଟି ମାମଲା ଆଡ୍ ହେଲା।
ଆଜ୍ଞା ଶୁଣନ୍ତୁ, ଏଇ ଯୋଉ ତିନୋଟି ଘଟଣା ଘଟିଯାଇଛି ଆଜିର ଘଟଣାକୁ ନେଇ ସବୁଗୁଡ଼ିକ ଭିନ୍ନ ଭିନ୍ନ ଘଟଣା। ତା ମୂଳରେ କିଛି ଲୋକ ପ୍ରତ୍ୟକ୍ଷରେ ରାସ୍ତାରୋକ କରନ୍ତୁ, ଥାନା ଘେରାଉ କରନ୍ତୁ ବା ବ୍ୟବସାୟିକ ଆକ୍ରମଣ କରନ୍ତୁ, ଆଉ କେତେକ ଲୋକ ଅଛନ୍ତି ତାଙ୍କୁ ପ୍ରୋତ୍ସାହନ ଦେଇକିରି ବା ତାଙ୍କୁ ମତେଇକିରି କରୁଛନ୍ତି। ଏଇ ଯୋଉ କଥା ଯେତେବେଳେ ଲୋକଲୋଚନକୁ ଆସୁଛି, ତଦନ୍ତ ପ୍ରକ୍ରିୟାରେ ତଦନ୍ତକାରୀ ଅଫିସର ପାଉଛନ୍ତି, ତେଣୁ ସେ ଅପରାଧିକ ସଂକ୍ରାନ୍ତୀୟ ଘଟଣାରେ ସେମାନେ ମଧ୍ୟ ଦୋଷୀ, ତେଣୁ ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରୁଛି।
ସାର୍, ଇଏ ଯୋଉ ଗିରଫଦାରୀ ହୋଇଛି, ଯେମିତିକି ଆମେ କହୁ କି ପ୍ରାଇମା ଫେସି ଥାଏ, ସିସିଟିଭି ଫୁଟେଜ ଥାଏ, ଯେମିତିକି ରାସ୍ତା ରୋକ କଥା କୁହନ୍ତୁ, ଥାନା ଘେରାଉ କଥା କୁହନ୍ତୁ କିମ୍ବା ବିଧାୟକଙ୍କ ଗାଡ଼ିକୁ ଆକ୍ରମଣ କଥା କୁହନ୍ତୁ, ତ ସିସିଟିଭି ହଉ, ପ୍ରାଇମା ଫେସି ହଉ କିମ୍ବା ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ ହଉ, କାହାକୁ ଆଧାର କରିକି ତାଙ୍କର ଗିରଫଦାରୀ ହୋଇଛି?
ଆଜ୍ଞା, ଆଧାର କେତେ ଗୁଡ଼ାଏ କଥା ରହିଛି। ଆମର ଦୁଇ ପ୍ରକାର ପ୍ରମାଣ ରହିଛି। ଗୋଟାଏ ହେଇଛି ପ୍ରତ୍ୟକ୍ଷ ପ୍ରମାଣ ବା ଯେଉଁମାନେ ଦେଖିଥିବା ଘଟଣା, ଆଉ ଗୋଟାଏ ହେଉଛି ଇଲେକ୍ଟ୍ରୋନିକ ବା ସାଇଣ୍ଟିଫିକ ୱେରେ କଲେକ୍ସନ କରିଥିବା ଘଟଣା। ଆପଣଙ୍କର ଯେତିକି ଲୋକ ଥିଲେ ସେଠି, ସେମାନେ ଯେଉଁ ତଥ୍ୟ ଦେଲେ ତାକୁ ଆଧାର କଲେ, ଏବଂ ସେମାନେ ଯଦି କିଏ ମୋବାଇଲରେ କଥାବାର୍ତ୍ତା ହେଉଥିବେ, ମୋବାଇଲରେ କଥା ହେଇକିରି ପ୍ରୋତ୍ସାହନ ଦେଉଥିବେ, ତୁମେ ଯାଅ କର, ଏମିତି ଇନଷ୍ଟ୍ରକ୍ସନ ଦେଉଥିବେ, ସେ ଗୋଟେ ବାଟରେ ହେଇପାରେ। କିମ୍ବା ଏମାନେ ଗୁପ୍ତ ଭାବରେ ମନ୍ତ୍ରଣା କୋଉଠି କରିକିରି ଏ କାଣ୍ଡ ଭିଆଇବାକୁ ଯେଉଁମାନେ ଚେଷ୍ଟା କରୁଥିବେ, ସେ ତଥ୍ୟ ଯଦି ପୋଲିସ ପାଖରେ ଆସିବ ତାହେଲେ ତାଙ୍କୁ ସିଏ ଯୋଡ଼ିବେ। ତେଣୁ କେବଳ ସବୁବେଳେ ସବୁ ଘଟଣାରେ ଯେ ପ୍ରତ୍ୟକ୍ଷଦର୍ଶୀ ରହିବେ ଏକଥାର ଅର୍ଥ ନୁହଁ। ପାରିପାର୍ଶ୍ୱିକ ଅବସ୍ଥାକୁ ଦେଇକିରି ମଧ୍ୟ କିଛି ଲୋକଙ୍କର ଯଦି ଭୂମିକା ଥିବ ଏବଂ ତାଙ୍କ ଅପରାଧ ସଂଜ୍ଞା ଭିତରକୁ ଆସିଥିବ, ତାଙ୍କ ବିରୁଦ୍ଧରେ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଦୁଇଟି କଥା ଶ୍ରୀଯୁକ୍ତ ମହାପାତ୍ର। ପ୍ରଥମ କଥା, ଆଇନ ଆଗରେ ସମସ୍ତେ ସମାନ, କିନ୍ତୁ ଦ୍ୱିତୀୟ କଥା, ଯାହାକୁ ଗିରଫ କରାଯାଉଛି ତାପରେ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଛି, ତାହେଲେ ମଧ୍ୟ ପୋଲିସକୁ କିଛିଟା ଷ୍ଟ୍ରଙ୍ଗ ପଏଣ୍ଟ ଦେବାକୁ ପଡେ କି? ଯେମିତିକି ଲିକୁ ସାହୁ କୁହନ୍ତି ବବି ଦାସକୁ ଭାଇଜାନ, ତ ଇଏ ତ ଭାଇଜାନଙ୍କ ଭାଇକୁ ଗିରଫଦାରୀ କରାଯାଇଛି, ତ ପୋଲିସ ଏଥିପାଇଁ କିଛି ଷ୍ଟ୍ରଙ୍ଗ ପଏଣ୍ଟ ବି ଦବା କଥା କି? ଏଇଥିପାଇଁ ଯେ ତାପରେ ତାଙ୍କର ଯେଉଁମାନେ ସମର୍ଥକ ରହିଛନ୍ତି ସେମାନଙ୍କ ଦ୍ୱାରା କିଛି ଆଇନ ଶୃଙ୍ଖଳା ପରିସ୍ଥିତି ବି ଉପୁଜି ପାରେ।
ଶୁଣନ୍ତୁ, ପୋଲିସ ପ୍ରଶାସନର ପ୍ରଥମ କର୍ତ୍ତବ୍ୟ ହେଲା ଆଇନ ଶୃଙ୍ଖଳା ରକ୍ଷା କରିବା। ଆଇନ ଶୃଙ୍ଖଳା ରକ୍ଷା କରିବା ଭିତରେ ଯଦି ତଦନ୍ତ ପ୍ରକ୍ରିୟାରେ କେହି ତାକୁ ପ୍ରଭାବିତ କରିବାକୁ ଚେଷ୍ଟା କରେ ବା ତାକୁ ଜନ ଆନ୍ଦୋଳନ କରିବାକୁ ଚେଷ୍ଟା କରେ ରାଜନୈତିକ ସମ୍ପର୍କକୁ ବ୍ୟବହାର କରି, ତାହେଲେ ପୋଲିସ ସେଠି ଦେଖିବ ଯଦି ଆଇନ ଶୃଙ୍ଖଳା ଭଙ୍ଗ ହେବାକୁ ଯାଉଛି, ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ବର୍ତ୍ତମାନ ମୁଁ ଯାହା ଦେଖୁଛି ସମାଜରେ ଆମେ ସମସ୍ତେ ଆଇନ ଭଙ୍ଗ କରିବା ପାଇଁ ବେଶୀ ଇଚ୍ଛୁକ ଆଇନକି ପାଳନ କରିବା ପାଇଁ। ବିଶେଷ କରି ଯେଉଁମାନେ ରାଜନୀତି କରୁଛନ୍ତି, ଯଦି ତାଙ୍କ ଉପରେ କିଛି ଆସୁଛି ବା ସିଏ କୌଣସି ଅପରାଧିକ ମାମଲାରେ ସମ୍ପୃକ୍ତି ହେଇଯାଉଛି, ତାଙ୍କ ପାଇଁ କିଛି ଲୋକ ବାହାରି ଆସୁଛନ୍ତି। ସେମାନେ କିଛି ବୁଝୁନାହାନ୍ତି, ତଥ୍ୟ ଜାଣୁନାହାନ୍ତି ଏବଂ ତାଙ୍କୁ ପ୍ରଭାବ କରିକିରି ପ୍ରୟୋଗ କରାଯାଉଛି ବା ବ୍ୟବହାର କରାଯାଉଛି। ଏ କଥା ହେଲେ କାଳକ୍ରମେ ସମାଜରେ ଅଶାନ୍ତି ବଢ଼ିବ ଏବଂ ଆଇନ ଶୃଙ୍ଖଳା ସବୁବେଳେ ଭଙ୍ଗ ହେବ। ଆକୁ ସବୁବେଳେ ପୋଲିସ ସଜାଗ ରହିକିରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ସାର୍, ଇଏ ନନ୍ ବେଲେବଲ ବୋଲି ସ୍ୱାସ୍ଥ୍ୟ ତାଙ୍କର ଖରାପ ବା ସେ ଜଣେ କ୍ୟାନ୍ସର ପେସେଣ୍ଟ କୁହାଯାଉଛି, ତାଙ୍କୁ ପ୍ରଥମେ ହସ୍ପିଟାଲରେ ଚିକିତ୍ସାର ବ୍ୟବସ୍ଥା କରାଯାଉ ବୋଲି କୁହାଯାଉଛି, ଏଇ ଗ୍ରାଉଣ୍ଡରେ ତାଙ୍କୁ ବେଲ୍ ମିଳିପାରିବ କି?
କାର୍ଯ୍ୟାନୁଷ୍ଠାନ କ'ଣ କରିବ? ଅନ୍ତତଃ ପକ୍ଷେ ତାଙ୍କ ପାଖରେ ପ୍ରମାଣ ନ ଆସିଲେ ବି ପ୍ରିଭେଣ୍ଟିଭ ଚାପ୍ଟର ଯୋଉଠି ଆଜ୍ଞା, ଯଦି ତାଙ୍କର ସ୍ୱାସ୍ଥ୍ୟଗତ ତଥ୍ୟ ସେମିତି ଥିବ, ଡାକ୍ତର ସାର୍ଟିଫିକେଟ୍ ଥିବ ବା ଡାକ୍ତରଙ୍କ ପାଖରେ ଚିକିତ୍ସା ହେଉଥିବେ ଏବଂ ପ୍ରକୃତ ପକ୍ଷେ ସେ କ୍ୟାନ୍ସର ବ୍ୟାଧିର ଜଣେ ରୋଗୀ, ତାହେଲେ ତାଙ୍କର ଚିକିତ୍ସା ପାଇଁ ଜେଲରେ ଯଦି ସୁବିଧା ନାହିଁ ବା ତାଙ୍କୁ କୌଣସି ଡାକ୍ତରଖାନାକୁ ସେମିତିଆ ସୁବିଧା ଥିବା ଡାକ୍ତରକୁ ଚିକିତ୍ସା ଦିଆଯାଉନି, ସେ ଗ୍ରାଉଣ୍ଡ ମଧ୍ୟ ହେଇପାରେ।
ଓକେ ସାର୍, ଲାଷ୍ଟ ରିଆକ୍ସନ ଏକଦମ ସଂକ୍ଷିପ୍ତରେ ଖାଲି ଟିକେ ସାର୍ ଜାଣିବାକୁ ଚାହିଁବି ଯେ 161 କୁ କଗ୍ନିଜେନ୍ସ ବୋଲି ନିଏ ନାହିଁ କୋର୍ଟ, ତ କୋଉଠି ନା କୋଉଠି ଯେଉଁଭଳି ଭାବେ ବ୍ୟବସାୟୀ ଜଣକ କାଳେ କମ୍ପ୍ରମାଇଜ ବୋଲି ପାଇଁ ଯାଇଥିଲେ ବୋଲି କଥା ଉଠୁଛି, କମ୍ପ୍ଲେନ୍ସ ବଦଳୁଛି, ଯିଏ ଅଭିଯୋଗକାରୀ ଥିଲେ ତାଙ୍କର ବୟାନ ବଦଳୁଛି, ତ ୟାକୁ ବି ବିଚାରକୁ ନିଆଯିବ କି?
ଆମର ଗୋଟେ ପ୍ରାବଧାନ ରହିଛି, ଯଦି ଜଣେ ଲୋକ ଅସୁସ୍ଥ ଲୋକ ଅଛି, ତାକୁ ଜାମିନ ଦେବା ପାଇଁ ବ୍ୟବସ୍ଥା ମଧ୍ୟ ରହିଛି। ଆଜ୍ଞା। ଆଜ୍ଞା, ନିଶ୍ଚିତ ଆକୁ ଦୁଇଟା ସ୍ତରରେ ନିଆଯିବ।
ଓକେ,
ଗୋଟେ ପ୍ରକ୍ରିୟା ହେଉଛି ଯେ ସେ ଲୋକ ଯେଉଁ ଅଭିଯୋଗ କରିଥିଲା, ପରବର୍ତ୍ତୀ କାଳରେ ସେ ତାର ମତ ବଦଳଉଛି, ମାନେ ତାକୁ ଦେଖିବାକୁ ପଡ଼ିବ ଯେ ସେ ସାକ୍ଷୀକି ପ୍ରଭାବିତ କରି ତାପରେ କୌଣସି ପ୍ରୟୋଗ କରାଯାଉଛି, ଧନ ବା ବଳର ପ୍ରୟୋଗ କରାଯାଇକି ସେ ଡରରେ ଏମିତି କରୁଛି ନା ସତରେ କରୁଛି।
ରାଇଟ୍ ରାଇଟ୍, ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ, କାହିଁକି ନା ଯାହାଙ୍କୁ ଗିରଫ କରାଯାଇଛି ସେ ଜଣେ ପ୍ରଭାବଶାଳୀ ବ୍ୟକ୍ତି, ବବି ଦାସଙ୍କର ଭାଇ ମଧ୍ୟ, ଏବଂ ଇଏ ସବୁ ଦିଗରୁ ବି ତଦନ୍ତ କରିବାକୁ ପଡ଼ିବ ପୋଲିସକୁ।
ଯଦି ଯଦି ଏସବୁ କଥା ହଉଥାଏ, ତାହେଲେ ଏଇଟା ମଧ୍ୟ ଆଉ ଗୋଟେ ଗୁରୁତର ଅପରାଧ ସଂଜ୍ଞା ଭିତରକୁ ଆସିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାପାତ୍ର ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଦର୍ଶକ ବନ୍ଧୁ, ଅଜଣା ଠିକଣାରେ ଯେତେବେଳେ ଆପଣ ଯାଆନ୍ତି ବା ଲକ୍ଷ୍ୟସ୍ଥଳ ଆପଣଙ୍କର କୌଣସି ଅଜଣା ଠିକଣା ଥାଏ, ଯେଉଁ ରାସ୍ତା ଆପଣ ଜାଣନ୍ତି ନାହିଁ, ଅନେକଙ୍କ ଭରସା ସେତେବେଳେ ଗୁଗଲ ମ୍ୟାପ୍ ଉପରେ ଥାଏ। ପ୍ରତିଦିନ ଛୋଟରୁ ବଡ଼ ବିଭିନ୍ନ କାରଣ ପାଇଁ ଗୁଗଲ ମ୍ୟାପ୍ ଉପରେ ଆମେ ନିର୍ଭର କରିଥାଉ, କିନ୍ତୁ ଏଇ ଗୁଗଲ ମ୍ୟାପ୍ରେ ବାଟ ଖୋଜି ଖୋଜି ଅଧାଗଢ଼ା ବ୍ରିଜ୍ରୁ ତଳେ ପଡ଼ିଯାଇଛନ୍ତି ତିନି ଜଣ। କେବଳ ପଡ଼ିନାହାନ୍ତି, ସମସ୍ତଙ୍କର ଜୀବନ ବି ଚାଲିଯାଇଛି। ଆଉ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଇଏ ସତ, ଜୀବନ ନେଇଯାଇଛି ଗୁଗଲ ମ୍ୟାପ୍। ଭୁଲ ତଥ୍ୟ ଦେବାରୁ ଏଭଳି ଘଟଣା ଘଟିଥିବା ଅନୁମାନ କରାଯାଉଛି। ଆଉ ୟା ପରେ ଜିପିଏସ୍ର ସଠିକତାକୁ ନେଇ ପ୍ରଶ୍ନ ଉଠିଛି, ଯାହା ସ୍ୱାଭାବିକ ବି। ଉତ୍ତରପ୍ରଦେଶ ବରେଲିରେ ଘଟିଛି ଏଭଳି ଦୁଃଖଦ ଘଟଣା। ଗୁରୁଗ୍ରାମର ବିବେକ ଅମିତ ଡ୍ରାଇଭରକୁ ଧରି ଏକ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ବାହାରିଥିଲେ। ଦତାଗଞ୍ଜରୁ ଫରିଦପୁର ଅଭିମୁଖେ ଯେତେବେଳେ ଯାଉଥିଲେ, ସେମାନେ ରାସ୍ତା ଜାଣିପାରିନଥିଲେ, ରାତି ହୋଇଯାଇଥିଲା, କାହାକୁ ପଚାରିବା ସମ୍ଭବ ବି ନଥିଲା। ଶେଷରେ ସେମାନେ କ'ଣ କଲେ ନା ଗୁଗଲ ମ୍ୟାପ୍ ଉପରେ ଭରସା କଲେ, ତା ଉପରେ ନିର୍ଭର କଲେ ଆଉ ଆଗକୁ ବଢ଼ିଲେ। ହେଲେ ମୋବାଇଲରେ ଜିପିଏସ୍ ଯାହା ବତେଇଲା ସେ ହିସାବରେ ସେମାନେ ସିନା ଆଗକୁ ବଢ଼ିଲେ, କିନ୍ତୁ ଆଗରେ ଠିଆ ହୋଇଥିଲା ଏକ ଅଧା ଖଣ୍ଡିଆ ଫ୍ଲାଏଓଭର ବ୍ରିଜ୍। ହଠାତ୍ କାରଟି ବ୍ରିଜ୍ ଉପରୁ 50 ଫୁଟ ତଳକୁ ରାମଗଙ୍ଗା ନଦୀକୁ ଖସି ପଡ଼ିଥିଲା। ଦୁର୍ଘଟଣାରେ ଡ୍ରାଇଭର ସମେତ ବିବେକ ଓ ଅମିତଙ୍କ ମୃତ୍ୟୁ ଘଟିଛି। ଆଉ ଏଭଳି ଘଟଣା ନୂଆ ନୁହେଁ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଯେ ନିକଟରେ କପିଳାସ ଜଙ୍ଗଲରେ ମଧ୍ୟ ଏଭଳି ହୋଇଥିଲା। ଗୁଗଲ ଭରସାରେ ବାଟବଣା ହୋଇଛନ୍ତି ପର୍ଯ୍ୟଟକ। 2023 ଡିସେମ୍ବରରେ ଏମିତି ଏକ ଘଟଣା ଘଟିଥିଲା। ବିଦେଶୀ ପର୍ଯ୍ୟଟକଙ୍କୁ ବାଟ ହୁଡ଼ାଇ ଦେଇଥିଲା ଗୁଗଲ ମ୍ୟାପ୍। ବିଶ୍ୱର ଏହି ଲୋକପ୍ରିୟ ସର୍ଚ୍ଚ ଇଞ୍ଜିନ୍ ଗୁଗଲ ମ୍ୟାପ୍ରୁ ଠିକଣା ପାଇ ଯୁବକଙ୍କ ମୁଣ୍ଡ ଗୋଲ ହୋଇଯାଇଥିଲା। ପହଞ୍ଚି ଯାଇଥିଲେ ବାଲେଶ୍ୱର ଜିଲ୍ଲା ସୋର ଥାନା ଗୁଠୁଣା ଗାଁରେ। ଇଏ ହେଉଛି ଇଏ ଯିଏ ଯାହାଙ୍କ ଯେଉଁ ବ୍ୟକ୍ତିଙ୍କୁ ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ୟାଙ୍କ ନାଁ ହେଉଛି ବିଲି ଓରଫ ମାର୍ଶାଲ। ଇଏ ବ୍ୟକ୍ତି ଫ୍ରାନ୍ସର। ଗୁଗଲ ମ୍ୟାପ୍ ଦେଖି ବାଟ ଭୁଲି ଯାଇଥିଲେ ଆଉ ସିଧା ପହଞ୍ଚିଥିଲେ ବାଲେଶ୍ୱରରେ। ହେଲେ ସେ ଯେଉଁଠି ପହଞ୍ଚିଥିଲେ ତାଙ୍କୁ ମିଳିଥିଲା ଆତିଥ୍ୟତା ସେବା ସତ୍କାର ସିନା, କିନ୍ତୁ ଇଏ ତାଙ୍କ ଲକ୍ଷ୍ୟସ୍ଥଳ ବି ନଥିଲା। ଆଜି ଏକ୍ସପର୍ଟ ଚିରାଗ ରଥ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ରଥ, ଅନେକ ସମୟରେ ଯେତେବେଳେ ମୁଁ କଟକ ଯାଏ, ପୁରୀ ଯାଏ ଏବଂ ଗୁଗଲ ମ୍ୟାପ୍ରେ ସର୍ଚ୍ଚ କରେ କୌଣସି ରାସ୍ତା, ସାର୍ ଯେତେବେଳେ ଟର୍ନ ଲେଫ୍ଟ କହୁଥିବ କିମ୍ବା ଟର୍ନ ରାଇଟ୍ କହୁଥିବ, ସେତେବେଳେ ରାସ୍ତା ହିଁ ନଥାଏ। ଅର୍ଥାତ୍ ଗଳି କନ୍ଦି କଥା ଯେତେବେଳେ ଆସୁଛି, ଗୁଗଲ ମ୍ୟାପ୍ ନିଜେ ବାଟବଣା ହେଇଯାଉଛି, ଗୋଟିଏ ଲୋକକୁ ବାଟ ଦେଖାଇବା କ'ଣ ତ କିଭଳି ଏହା ସମ୍ଭବ? ଆପଣ ଯେତେବେଳେ ଆପ୍ ତିଆରି କରୁଛନ୍ତି ଲୋକଙ୍କୁ ରାସ୍ତା ଦେଖାଇବା ପାଇଁ, ସେଇ ରାସ୍ତା ଆପଣ ଭୁଲ କେମିତି ତାହେଲେ ବାଛି ଦେଉଛନ୍ତି କେବଳ ଆପ୍ ପାଇଁ?
ଦେଖନ୍ତୁ, ଗୁଗଲ ମ୍ୟାପ୍ ତାର ଗୋଟେ ଆଲଗୋରିଦମ ଅଛି, ସେ ତା କୁ ବେସ୍ କରିକି ସେ ତାର ରେଜଲ୍ଟଟା ଦେଖେଇଥାଏ। ତାର ବେସିକ ହେଲା, ଯେତେବେଳେ multiple numbers of user, smartphone user, ଯୋଉଥିରେ ଗୁଗଲ ମ୍ୟାପ ଇନଷ୍ଟଲଡ ଅଛି, ଡେଟା ଅନ୍ ଅଛି, ସେମାନେ ଯେତେବେଳେ ଗୋଟେ ରୋଡରେ, ଗୋଟେ ସାଇଡରେ ସେମାନେ କଣ୍ଟିନ୍ୟୁଅସଲି ଯାଉଛନ୍ତି, ବହୁତ ଗୁଡା ଯିବା ଆସିବା ହଉଛି, ଦେନ୍ ସେ ତାକୁ ବେସ୍ କରିକି ଗୋଟେ ରାସ୍ତା କ୍ରିଏଟ କରିଥାଏ। ବହୁତ ସମୟରେ ଆମେ ମାଟି ରାସ୍ତାରେ ଯାଇଥାଉ। ମେନ୍ ରୋଡ ଗୁଡାକ ଯୋଉଟା ଥାଏ, ସେଟା ସେ ସାଟେଲାଇଟ ରୁ ଇମେଜ କ୍ୟାପଚର କରିଥାଏ, ଆମର GPS system ବେସ୍ଡ ସେଇଟା କ୍ୟାପଚର କରିଥାଏ। କିନ୍ତୁ ଆମେ ବହୁତ ସମୟରେ କଣ କରୁ, ସର୍ଟକଟ ଦେଖିକି ଗୋଟେ ମାଟି ରାସ୍ତାରେ ଆମେ ଯାଇଥାଉ କିମ୍ବା କୌଣସି ସାଇଡ ଗଳି ଭିତରେ ଯାଇଥାଉ। ସେଇ ଜିନିଷକୁ ଗୁଗଲ ମ୍ୟାପ କଣ କରିଥାଏ, ଅଟୋମେଟିକାଲି ତା ଆଲଗୋରିଦମକୁ ରିଡ କରିଥାଏ ଯେ ଏଇଟା ଗୋଟେ ରାସ୍ତା, କାହିଁକି ନା ଏଇ ରାସ୍ତାରେ ବହୁତ ଜଣ ଯିବା ଆସିବା କରୁଛନ୍ତି। କିଛି ଦିନ ତଳେ ଆମେ ଦେଖିଥିବା ଲଣ୍ଡନର
ବଢିଆ ପଏଣ୍ଟ ଉଠେଇଲେ ଶ୍ରୀଯୁକ୍ତ ରଥ। ସର୍ଟକଟ ସବୁବେଳେ ଦେଖେଇଥାଏ ଗୁଗଲ ମ୍ୟାପ୍ ଏବଂ ସବୁଠୁ ବଡ଼ କଥା ହେଲା ଶ୍ରୀଯୁକ୍ତ ରଥ, ସର୍ଟ ଟାଇମ୍ ପିରିୟଡ଼ ବି ଦେଖେଇଥାଏ ଯେ ଏତିକି ସମୟ ଭିତରେ ଆପଣ ପହଞ୍ଚିଯିବେ। କିନ୍ତୁ ସେ ପାଦ ଚଲା ରାସ୍ତା ଯଦି ହେଇଥିବ, ତାହେଲେ ଗାଡ଼ିରେ ଯାଉଥିବା ବ୍ୟକ୍ତି କ'ଣ କରିବ? ଏମିତି ଆମେ ଦେଖୁ ଯେ ଜଙ୍ଗଲ ହୋଇଛି, ତା ଭିତରେ ପାଦ ଚଲା ରାସ୍ତା ଅଛି, କିନ୍ତୁ ଗୁଗଲ ମ୍ୟାପ୍ ଇଣ୍ଡିକେଟ୍ କରୁଛି ଯେ ସେଇପଟେ ଯାଅ, ଯେଉଁପଟେ ଚାରି ଚକିଆ ଯାଇପାରିବ ନାହିଁ।
ଏକ୍ଜାକ୍ଟଲି, ଆମର କିଛିଟା ଭୁଲ ଥାଏ ଯେ ଗୁଗଲ ମ୍ୟାପ ଆମେ ଯେତେବେଳେ ୟୁଜ କରୁଛୁ, ସେଥିରେ ଆମକୁ ବହୁତ ଗୁଡେ ଅପସନ ଦେଇଥାଏ, ଯେମିତି ଆମେ ଚାଲିକି ଯିବା, ବାଇକରେ ଯିବା, ଫୋର ହ୍ୱିଲରରେ ଯିବା କିମ୍ବା ବଡ ଭେହିକିଲରେ ଯିବା, ଟ୍ରେନରେ ଯିବା। ସେ ସବୁ ଜିନିଷକୁ ଆମେ ଯେତେବେଳେ ସିଲେକ୍ଟ କରିଥାଉ, ଆମର ଡେଷ୍ଟିନେସନକୁ ବେସ୍ କରିକି ସେ ସର୍ଟେଷ୍ଟ ପାଥ, କମ ଟାଇମରେ କେମିତି ଆମେ ପହଞ୍ଚିବା, ସେଇ ଜିନିଷକୁ ସେ ଦେଖେଇଥାଏ। ଆପଣ ଗୋଟେ ଜିନିଷ ଦେଖିଥିବେ, ଲଣ୍ଡନର ଗୋଟେ ବ୍ରିଜ ଉପରେ ଜଣେ ଲୋକ ପାଖାପାଖି 100ରୁ 150ଟା ମୋବାଇଲ ଗୋଟେ ଟ୍ରଲିରେ ରଖିକି ଗୁଗଲ ମ୍ୟାପ ସେଇ ରାସ୍ତାରେ ସେ ଯେତେବେଳେ ମୁଭ୍ କରୁଥିଲେ, ଦେଖିଥିବେ ଯେ ସେଇ ରୋଡଟା ଗୁଗଲ ମ୍ୟାପରେ ବିଜିଏଷ୍ଟ ରୋଡ ଦେଖେଇଥିଲା ଏବଂ ଟ୍ରାଫିକ ଜାମ ଦେଖେଇଥିଲା। କିଛି ଦିନ ତଳେ ଏଇଟା ନ୍ୟୁଜରେ ବହୁତ ହାଇଲାଇଟ ହେଇଥିଲା। ମୋ ସହିତ ମୋ ପର୍ସନାଲ ଏକ୍ସପିରିଏନ୍ସ ରୁ କହୁଛି, ମୁଁ ଯେତେବେଳେ ଗୋଆ ଯାଇଥିଲି, ଗୋଆରେ ଯେତେବେଳେ ଆମେ ଡ୍ରାଇଭ କରୁଥିଲୁ ସାଙ୍ଗମାନେ, ରାସ୍ତା ସେ ଏମିତି ଦେଖେଇଥିଲା, ଯାଇକି ଆମେ ଡାଇରେକ୍ଟ ସମୁଦ୍ରର ସାମ୍ନାରେ ଦେଖିଥିଲେ, ଆଉ ଟିକେ ଆଗକୁ ଯାଇଥିଲେ ବୋଧେ ସମୁଦ୍ର ପାଣି ଆମକୁ ଗାଡିକୁ ଟଚ କରିଥାନ୍ତା। ତ ବେସିକାଲି ଗୁଗଲ ମ୍ୟାପ ର ଯୋଉ ଆଲଗୋରିଦମ ଅଛି, ସେ କଣ କରିଥାଏ ନା ନମ୍ବର ଅଫ ୟୁଜର୍ସ ଯେତେବେଳେ
କିନ୍ତୁ ତାହା ତ ଭୁଲ। ଆମେ ଯେତେବେଳେ ଏକ ସର୍ଚ୍ଚ ଇଞ୍ଜିନ ଉପରେ ଭରସା କରୁଛୁ, ସିଏ ଲୋକ କେଉଁ ରାସ୍ତା ବହୁଳ ବ୍ୟବହାର କରୁଛନ୍ତି ତାହା ନୁହେଁ, ବରଂ ତାର ଏଜେଣ୍ଟ ରଖି ରାସ୍ତା ସର୍ଚ୍ଚ କରିବା କଥା। ଏବଂ ସାର୍, ଆମେ ସେଟିଂ ଯାହା କରୁ, ପାଦ ଚଲା, ବାଇକ୍ କିମ୍ବା କାର, ଇଏ ଯେଉଁ ଖଣ୍ଡିଆ ବ୍ରିଜ ଯେଉଁଥିରୁ ଗାଡ଼ି ଗଳି ପଡ଼ିଲା, ସେପଟେ ପାଦ ଚଲା ବା ରାସ୍ତା ହୋଇଥିଲେ ବା ଲୋକଟିଏ ଯାଇଥିଲେ ବି ପଡ଼ିଥାନ୍ତା। ଏବଂ ଇଏ ଗୁଗଲ ମ୍ୟାପ୍ର ହିଁ ଭୁଲ, ଯାହାକୁ ତ୍ରୁଟିରେ ସୁଧାର ଆଣିବା ଦରକାର କିମ୍ବା ସରକାର ଗୁଗଲ ମ୍ୟାପ୍ ଉପରେ ଆକ୍ସନ ନେବା ଦରକାର।
ଏଥିରେ ଗୋଟେ ଜିନିଷ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ, ଆମ ସହିତ ଆଲୋଚନା କରିବା ପାଇଁ। ଖବର 360କୁ ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।